ତୁର୍କୀ ଏବଂ ଭାରତ ମଧ୍ୟରେ ବର୍ତ୍ତମାନର ବିବାଦ ଅପରେସନ ସିନ୍ଦୁର ସମୟରେ ତୁର୍କୀର ପାକିସ୍ତାନ ସମର୍ଥନକୁ କେନ୍ଦ୍ର କରି ତୀବ୍ର ହୋଇଛି। ତୁର୍କୀ ରାଷ୍ଟ୍ରପତି ରେସେପ ତାଇଫ ଏର୍ଦୋଗାନଙ୍କର ଇସଲାମାବାଦ ପ୍ରତି ଖୋଲାଖୋଲି ସମର୍ଥନ ଏବଂ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଣ ନେଇ ଭାରତୀୟ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବର୍ତ୍ତମାନ ଦେଖାଦେଇଛି। ତେବେ ଏହାର ପ୍ରତିକ୍ରିୟା ସ୍ୱରୂପ ଭାରତରେ ତୁର୍କୀ ବର୍ଜନ ଆହ୍ୱାନ ଜୋର ଧରିଛି, ଯେଉଁଥିରେ ବ୍ୟବସାୟୀ ସମୁଦାୟ ଏବଂ ପର୍ଯ୍ୟଟକମାନେ ତୁର୍କୀ ସହ ବାଣିଜ୍ୟ ଏବଂ ପର୍ଯ୍ୟଟନ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ଉତ୍ତେଜନା କେବଳ ଦ୍ୱିପାକ୍ଷିକ ସମ୍ପର୍କକୁ ପ୍ରଭାବିତ କରିନାହିଁ, ବରଂ ଭାରତର ଜାତୀୟ ସ୍ୱାର୍ଥ ଏବଂ ସାର୍ବଭୌମତ୍ୱ ପ୍ରତି ଏକ ସମ୍ବେଦନଶୀଳ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି। ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନକୁ ଜବରଦସ୍ତ ଝଟକା ଦେଇଛି ଭାରତ। କହିବାକୁ ଗଲେ ଇଏ ଥିଲା ମାତ୍ର ଗୋଟିଏ ଟ୍ରେଲର, ଫିଲ୍ମ ଆହୁରି ବାକି ଅଛି। ପାକିସ୍ତାନ ସହିତ ଯୁଦ୍ଧ ସ୍ଥିତି ଭିତରେ ଭାରତ ଦୁଇଟି ଦେଶର ଅସଲମୁଖା ଖୋଲି ଦେଇଛି। ଗୋଟିଏ ହେଉଛି ତୁର୍କୀ ଏବଂ ଅନ୍ୟଟି ହେଉଛି ଆଜରବୈଜାନ। ପାକିସ୍ତାନକୁ ସହାୟତା କାରଣରୁ ଏହି ଦେଶ ଉପରେ ଭାରତର ପ୍ରବଳ ଅସନ୍ତୋଷ ବର୍ତ୍ତମାନ ଦେଖିବାକୁ ମିଳିଛି। ଏବେ ସମ୍ପୂର୍ଣ୍ଣ ବ୍ୟବସାୟୀ ସମାଜ ଦେଶବାସୀଙ୍କର ଭାବନା ଏବଂ ଅସନ୍ତୋଷ ସହିତ ଛିଡା ହୋଇଛନ୍ତି। କନଫେଡରେସନ ଅଫ ଅଲ ଇଣ୍ଡିଆ ଟ୍ରେଡର୍ସ ସଂକଳ୍ପ ନେଇଛନ୍ତି ଯେ ତୁର୍କୀ ଏବଂ ଆଜରବୈଜାନ ସହିତ ସମସ୍ତ ପ୍ରକାର ବ୍ୟାପାର ଏବଂ ବାଣିଜ୍ୟିକ ସମ୍ପର୍କର ବର୍ଜନ କରିଛନ୍ତି। ଭାରତୀୟ ବ୍ୟାପାରୀମାନେ ଏବେ ତୁର୍କୀ ଏବଂ ଆଜରବୈଜାନରୁ ଆମଦାନୀ ରପ୍ତାନୀ ବନ୍ଦ କରିବେ। ଭାରତୀୟ ରପ୍ତାନିକାରୀ, ଆମଦାନୀକାରୀ ଏବଂ ବ୍ୟାପାରୀ ପ୍ରତିନିଧିମାନଙ୍କୁ ଏହି ଦେଶଗୁଡ଼ିକର କମ୍ପାନୀ ବା ସଂସ୍ଥାଗୁଡ଼ିକ ସହିତ କୌଣସି ପ୍ରକାରର ବାଣିଜ୍ୟିକ ସହଭାଗିତାରୁ ବାରଣ କରାଯିବ। ଟ୍ରାଭେଲ ଏଜେନ୍ସି ଏବଂ ଇଭେଣ୍ଟ ପ୍ଲାନରମାନଙ୍କୁ ଅନୁରୋଧ କରାଯିବ ଯେ ସେମାନେ ତୁର୍କୀ ଏବଂ ଆଜରବୈଜାନକୁ ପର୍ଯ୍ୟଟନ ବା ବାଣିଜ୍ୟିକ ଗନ୍ତବ୍ୟସ୍ଥଳ ଭାବରେ ପ୍ରଚାର ନ କରିବାକୁ ସେମାନେ ଅପିଲ କରିଛନ୍ତି। ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ ତଥା ବୈଦେଶିକ ମନ୍ତ୍ରଣାଳୟକୁ ଏକ ସ୍ମାରକପତ୍ର ପ୍ରଦାନ କରିବେ, ଯେଉଁଥିରେ ଏହି ଦେଶଗୁଡ଼ିକ ସହିତ ସମସ୍ତ ବାଣିଜ୍ୟିକ ସମ୍ପର୍କର ନୀତିଗତ ସ୍ତରରେ ସମୀକ୍ଷା କରିବା ପାଇଁ ଦାବି କରାଯିବ।
राष्ट्र की बात है, हम कुछ भी हो जाएं, पहले भारतवासी हैं और जो भारत के खिलाफ है हम उसके खिलाफ हैं। सबसे अच्छी बात यह है कि जो लोग यहाँ पे टर्की का व्यापार कर रहे थे उन्होंने इमीडिएट एक्शन लेते हुए अपने जो रास्ते के कंसाइनमेंट है वो रोक दिए हैं या डाइवर्ट कर दिए हैं and they pledge they will not sell Turkey apple. Even जो रिटेलर्स हैं या जो इंस्टीट्यूशनल हमारे बायर्स हैं उन्होंने भी कह दिया कि टर्की के अलावा कोई भी सेब भेजिए, हम वो लेंगे, कोई टर्की का सेब नहीं लेगा। जी सर।
ये जो टर्की है जिसने पाकिस्तान जैसे आतंकवादी देश का समर्थन करा है और हिंदुस्तान के ऊपर हमला करने के लिए ड्रोन दिए हैं, आज पूरा हिंदुस्तान सड़कों पर उतर के टर्की का विरोध करता है। मोदी जी ने मिशन दोस्त चलाकर उसकी मदद करी थी, पर वो गद्दार निकला, उसका बहिष्कार करते हैं। आज हमें गिरफ्तार होना पड़े, कुछ भी करना पड़े, पर टर्की का बायकॉट करेंगे, टर्की के सामान का बायकॉट करेंगे, जो आतंकवादी देश है उसका बायकॉट करेंगे।
ପାକିସ୍ତାନକୁ ସମର୍ଥନ ତୁର୍କୀକୁ ମହଙ୍ଗା ପଡ଼ିଛି। ଯୁଦ୍ଧ ସମୟରେ ପାକିସ୍ତାନକୁ ଲଗାତାର ଭାବରେ ସହଯୋଗ ଆଜି ତୁର୍କୀ ପାଇଁ ନୂଆ ସମସ୍ୟା ସୃଷ୍ଟି କରିଛି। ଯୁଦ୍ଧ ପରେ ତୁର୍କୀ ଏବଂ ଆଜରବୈଜାନକୁ ଯାତ୍ରା ପ୍ରଭାବିତ ହୋଇଛି। ଅପରେସନ ସିନ୍ଦୁର ପରେ ପାକିସ୍ତାନକୁ ସମର୍ଥନ କରିବା କାରଣରୁ ଭାରତୀୟ ପର୍ଯ୍ୟଟକ ତୁର୍କୀ ଏବଂ ଆଜରବୈଜାନକୁ ବର୍ଜନ କରୁଛନ୍ତି। ଭାରତୀୟ ପର୍ଯ୍ୟଟକମାନେ ଏବେ ସମାନ ପରିବେଶ ଏବଂ ବଜେଟ୍ ସହିତ ବିକଳ୍ପ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଖୋଜୁଛନ୍ତି। ବିଶେଷ କରି ଗ୍ରୀସ୍ ଏବଂ ଇଜିପ୍ଟକୁ ଏବେ ଯିବା ପାଇଁ ଲୋକେ ଆଗ୍ରହ ପ୍ରକାଶ କରୁଛନ୍ତି। ଅର୍ଥାତ୍ ଫାଇଦା ଗ୍ରୀସ୍ ଏବଂ ଇଜିପ୍ଟକୁ ଅଧିକ ହୋଇପାରେ ପର୍ଯ୍ୟଟନ ଶିଳ୍ପ କ୍ଷେତ୍ରରେ। ଭାରତରେ_ବୟକଟ୍ ତୁର୍କୀ ପରେ ତୁର୍କୀର ପର୍ଯ୍ୟଟନ ଉପରେ ବିଶେଷ ପ୍ରଭାବ ପଡ଼ିଛି। ଭାରତୀୟ ଟ୍ରାଭେଲ କମ୍ପାନୀଗୁଡ଼ିକ ତୁର୍କୀ ଏବଂ ଆଜରବୈଜାନ ପାଇଁ ବୁକିଂ ବନ୍ଦ କରିଛନ୍ତି କିମ୍ବା ଟ୍ରାଭେଲ ପ୍ୟାକେଜ ସ୍ଥଗିତ ରଖିଛନ୍ତି। ଏ ବର୍ଜନ କାରଣରୁ ଭାରତୀୟ ବ୍ୟବସାୟୀ ଏବଂ ନେତାମାନେ ତୁର୍କୀ ଏବଂ ଆଜରବୈଜାନ ବିରୋଧରେ ମୁହଁ ଖୋଲିଛନ୍ତି। କେହି କେହି ତୁର୍କୀ ଉତ୍ପାଦ ଉପରେ ମଧ୍ୟ ନିଷେଧାଜ୍ଞା ଲଗାଇବା ପାଇଁ ଦାବି କରିଛନ୍ତି। ବର୍ଷ ବର୍ଷ ଧରି ଭାରତୀୟମାନେ ତୁର୍କୀ ଏବଂ ଆଜରବୈଜାନ ଯାତ୍ରା କରିବା ପାଇଁ ଆଗ୍ରହ ଦେଖାଇଛନ୍ତି। 2024ର ଡାଟା ଯଦି ଆମେ ଦେଖିବା, 2024 ମସିହାରେ ଦର୍ଶକ ବନ୍ଧୁ 3.3 ଲକ୍ଷ ଅର୍ଥାତ୍ 3,30,000 ଭାରତୀୟ ତୁର୍କୀ ଏବଂ 2.4 2,40,000 ଭାରତୀୟ ଆଜରବୈଜାନ ଭ୍ରମଣ କରିଛନ୍ତି, ଯାହା ଏ ଦୁଇ ଦେଶର ପର୍ଯ୍ୟଟନ ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ଗତ କିଛି ବର୍ଷ ମଧ୍ୟରେ ତୁର୍କୀ ଏବଂ ଆଜରବୈଜାନ ଭାରତୀୟ ଯାତ୍ରୀଙ୍କ ପାଇଁ ପସନ୍ଦଯୋଗ୍ୟ ସ୍ଥାନ ହୋଇଛି, କାରଣ ଏହା ସହଜ ଏବଂ ସୁଲଭ ମୂଲ୍ୟରେ ଉପଲବ୍ଧ, ଯାହା ଏହି ଦେଶଗୁଡ଼ିକର ପର୍ଯ୍ୟଟନ ଅର୍ଥନୀତିରେ ମୋଟ 69 ବିଲିୟନ ଟଙ୍କାରୁ ଅଧିକ ଯୋଗଦାନ ଦେଇଛି। ଭାରତରେ_ବୟକଟ୍ ତୁର୍କୀ ଅଭିଯାନ ଆରମ୍ଭ ହେବା ପରେ ଗତ ସପ୍ତାହେ ଭିତରେ ଟିକେଟ୍ ବୁକିଂ 60% ଖସିଛି, ଯାହା ତୁର୍କୀର ଅର୍ଥନୀତିକୁ ଶକ୍ତ ଝଟକା ଲାଗିଛି। ଭାରତ ବିରୋଧରେ ଯୁଦ୍ଧରେ ତୁର୍କୀ ପାକିସ୍ତାନକୁ ସମର୍ଥନ କରିଥିଲା, ଯାହାପରେ ଭାରତରେ ତୁର୍କୀକୁ ବୟକଟ୍ ଅଭିଯାନ ଜୋର ଧରିଛି। ପ୍ରଥମେ ବ୍ୟବସାୟୀମାନେ ତୁର୍କୀରୁ ସେଓ ଏବଂ ମାର୍ବଲ ଆମଦାନୀ ନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏବେ ବୟକଟ୍ ତୁର୍କୀ ଅଭିଯାନ ଭିତରେ ଅନ୍ୟ କ୍ଷେତ୍ରକୁ ମଧ୍ୟ ଟାର୍ଗେଟ କରାଯାଇଛି। ଏ କାରଣରୁ ଭବିଷ୍ୟତରେ ତୁର୍କୀରୁ ଭାରତକୁ ଆସୁଥିବା ଅନ୍ୟ ସାମଗ୍ରୀ ଉପରେ ପ୍ରତିବନ୍ଧକ ଲଗାଯାଇପାରେ। ଏ ବୟକଟ୍ ପରେ ବିଭିନ୍ନ ହୋଟେଲଗୁଡ଼ିକରେ ମଧ୍ୟ ଖାଦ୍ୟ ତାଲିକାରେ ଆଉ ତୁର୍କୀ ଖାଦ୍ୟ ନ ରଖିବାକୁ ନିଷ୍ପତ୍ତି ନେଉଛନ୍ତି। ତେବେ ତୁର୍କୀରୁ ଭାରତକୁ କେଉଁ ସାମଗ୍ରୀ ଆସେ, ଆସନ୍ତୁ ଜାଣିବା। ତୁର୍କୀରୁ ବହୁ ପରିମାଣରେ ଭାରତକୁ ମାର୍ବଲ ଆମଦାନୀ କରାଯାଏ। ଭାରତକୁ ଆମଦାନୀ ହେଉଥିବା ମାର୍ବଲର 70% ତୁର୍କୀରୁ ଅଣାଯାଇଥାଏ। ପ୍ରତିବର୍ଷ ତୁର୍କୀରୁ ପ୍ରାୟ 1,29,882 ମେଟ୍ରିକ୍ ଟନ୍ ସେଓ ଆମଦାନୀ କରାଯାଏ। ପୁଣେର ବ୍ୟବସାୟୀମାନେ ଘୋଷଣା କରିଛନ୍ତି ଯେ ସେମାନେ ତୁର୍କୀରୁ ସେଓ କିଣିବେ ନାହିଁ। ଏହା ବ୍ୟତୀତ କାର୍ପେଟ, ଫର୍ଣ୍ଣିଚର, ହାତ ତିଆରି ସାଜସଜ୍ଜା ସାମଗ୍ରୀ ତୁର୍କୀରୁ ଭାରତକୁ ଆସେ। ସେହିପରି କପଡ଼ା ଉପରେ ଯଦି ଦେଖିବା, କପଡ଼ାରୁ ରେଶମ, ଲାଇଲେନ୍ ଏବଂ ଅଲିଭ ତେଲ, ଶୁଖିଲା ଫଳ, ଚେରି, ମସଲା ଏବଂ କିଛି ଔଷଧୀୟ ପାନୀୟ ମଧ୍ୟ ଆମଦାନୀ କରାଯାଏ। ଶିଳ୍ପ ଯନ୍ତ୍ରପାତି, ନିର୍ମାଣ ଉପକରଣ ଏବଂ କୃଷି ଉପକରଣ ମଧ୍ୟ ତୁର୍କୀରୁ ଆମଦାନୀ କରାଯାଇଥାଏ, ଯାହା ହୁଏତ ଏବେ ବନ୍ଦ ହୋଇପାରେ। ଯଦି ଭାରତ ବିରୋଧରେ ଯୁଦ୍ଧରେ ତୁର୍କୀ ପାକିସ୍ତାନକୁ ସମର୍ଥନ କରିଛି ଏବଂ ଏହା କୋଉଠି ନା କୋଉଠି ତୁର୍କୀକୁ ମହଙ୍ଗା ପଡ଼ିଛି, ଯାହାପରେ ଭାରତରେ ତୁର୍କୀକୁ ବୟକଟ୍ ଅଭିଯାନ ବର୍ତ୍ତମାନ ଆରମ୍ଭ ହୋଇଛି। ପ୍ରଥମେ ବ୍ୟବସାୟୀମାନେ ତୁର୍କୀରୁ ସେଓ ଏବଂ ମାର୍ବଲ ଆମଦାନୀ ନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, କାହିଁକିନା ସେଓ ଏବଂ ମାର୍ବଲ ତୁର୍କୀରୁ ବ୍ୟାପକ ମାତ୍ରାରେ ଆସିଥାଏ ଭାରତକୁ। ଭାରତ ଗୋଟେ ବଡ଼ ଇମ୍ପୋର୍ଟର ହେଉଛି ମାର୍ବଲ ଏବଂ ସେଓର ତୁର୍କୀରୁ। ଏବେ ବୟକଟ୍ ତୁର୍କୀ ଅଭିଯାନ ଭିତରେ ଅନ୍ୟ କ୍ଷେତ୍ରକୁ ମଧ୍ୟ ଟାର୍ଗେଟ କରାଯାଇଛି। ଏହି କାରଣରୁ ଭବିଷ୍ୟତରେ ତୁର୍କୀରୁ ଭାରତକୁ ଆସୁଥିବା ଅନ୍ୟ ସାମଗ୍ରୀ ଉପରେ ପ୍ରତିବନ୍ଧକ ଲଗାଯାଇପାରେ। ଏ ବୟକଟ୍ ପରେ ବିଭିନ୍ନ ହୋଟେଲ ଗୁଡ଼ିକରେ ମଧ୍ୟ ଖାଦ୍ୟ ତାଲିକାରେ ଆଉ ତୁର୍କୀ ଖାଦ୍ୟ ମେନୁରେ ଆଉ ତୁର୍କୀ ଖାଦ୍ୟ ନ ରଖିବା ପାଇଁ ନିଷ୍ପତ୍ତି ଅନେକ ହୋଟେଲିୟର ମଧ୍ୟ ନେଉଛନ୍ତି। ତେବେ ତୁର୍କୀରୁ ଭାରତକୁ କେଉଁ କେଉଁ ସାମଗ୍ରୀ ଆସେ, ଯଦି ବିସ୍ତୃତ ଭାବରେ ଆମେ ଟିକେ ନଜର ପକାଇବା, ତୁର୍କୀରୁ ସବୁଠୁ ଅଧିକ ବହୁ ପରିମାଣରେ ଭାରତକୁ ମାର୍ବଲ ଆମଦାନୀ କରାଯାଇଥାଏ। ତୁର୍କୀ ବଡ଼ ମାର୍ବଲ ଏକ୍ସପୋର୍ଟ ଭାରତକୁ। ଭାରତକୁ ଆମଦାନୀ ହେଉଥିବା ମାର୍ବଲର 70% ତୁର୍କୀରୁ ହିଁ ଆସିଥାଏ। ପ୍ରତିବର୍ଷ ତୁର୍କୀରୁ ପ୍ରାୟ 1,29,882 ମେଟ୍ରିକ୍ ଟନ୍ ସେଓ ମଧ୍ୟ ଆମଦାନୀ କରାଯାଇଥାଏ। ପୁଣେର ବ୍ୟବସାୟୀମାନେ ଘୋଷଣା କରିଛନ୍ତି ଯେ ସେମାନେ ତୁର୍କୀରୁ ଆଉ ସେଓ କିଣିବେ ନାହିଁ, ଅର୍ଥାତ୍ ମାର୍କେଟରେ ଆଉ ତୁର୍କୀର ସେଓ ଦେଖିବା ପାଇଁ ମିଳିବ ନାହିଁ। ଏହା ବ୍ୟତୀତ କାର୍ପେଟ, ଫର୍ଣ୍ଣିଚର, ହାତ ତିଆରି ସାଜସଜ୍ଜା ସାମଗ୍ରୀ ତୁର୍କୀରୁ ହିଁ ଭାରତକୁ ଆସେ। ସେହିପରି କପଡ଼ାରୁ ରେଶମ, ଲିନେନ୍ ଏବଂ ଅଲିଭ ତେଲ, ତା ସହିତ ଶୁଖିଲା ଫଳ, ଚେରି, ମସଲା ଏବଂ କିଛି ଔଷଧୀୟ ପାନୀୟ ମଧ୍ୟ ତୁର୍କୀରୁ ହିଁ ଆମଦାନୀ କରାଯାଇଥାଏ। ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ଜ୍ଞାନରଞ୍ଜନ ପଣ୍ଡା ଯୋଡ଼ି ହେଉଛନ୍ତି। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ପଣ୍ଡା, ତୁର୍କୀକୁ କ'ଣ ମହଙ୍ଗା ପଡ଼ିଲା କି ଭାରତ ସହିତ ପଙ୍ଗା ନେବା, ଭାରତ ବିରୋଧରେ ପାକିସ୍ତାନକୁ ସମର୍ଥନ କରିବା, ପାକିସ୍ତାନକୁ ସହାୟତାର ହାତ ବଢ଼ାଇବା? ଇଏ ବୟକଟ୍ ତୁର୍କୀ କେତେ ପ୍ରଭାବିତ କରିପାରେ ତୁର୍କୀ ଅର୍ଥନୀତିକୁ? ଡକ୍ଟର ପଣ୍ଡା, ଶୁଣିପାରୁଛନ୍ତି ଆପଣ?
ହଁ, ନମସ୍ତେ, ମୁଁ ଶୁଣିପାରୁଛି।
ଆଜ୍ଞା ଡକ୍ଟର ପଣ୍ଡା, ମୁଁ ଜାଣିବା ପାଇଁ ଚାହିଁବି ଯେ ପାକିସ୍ତାନକୁ ସହାୟତା କରିବା ଏବଂ ସମର୍ଥନ ଜଣାଇବା, ଭାରତ ବିରୋଧରେ ଛିଡ଼ା ହେବା, ଇଏ କେତେ ମହଙ୍ଗା ପଡ଼ିପାରେ ଆପଣଙ୍କୁ ଲାଗୁଛି ତୁର୍କୀକୁ? କାହିଁକିନା ବୟକଟ୍ ତୁର୍କୀ ଆରମ୍ଭ ହୋଇଛି। ସାଧାରଣ ଲୋକମାନେ ହୁଅନ୍ତୁ କିମ୍ବା ବ୍ୟବସାୟୀମାନେ ଧୀରେ ଧୀରେ ଏବେ ତୁର୍କୀ ପ୍ରଡକ୍ଟ ବୟକଟ୍ ଆରମ୍ଭ କଲେଣି। ଇକୋନୋମିକାଲି କେତେ ପ୍ରଭାବ ପଡ଼ିପାରେ ତୁର୍କୀ ଉପରେ?
ଦେଖନ୍ତୁ, ଏବେ ଯୋଉ ସିଚୁଏସନ ଅଛି, ଯୋଉଥିପାଇଁ ଆମ ଦେଶରେ ତୁର୍କୀ ଏଗେନଷ୍ଟରେ ଗୋଟେ ମାହୋଲ ବନିଛି ଏବଂ ଗୋଟେ ପପୁଲାର ଓପିନିଅନ ଇସ୍ତାନବୁଲ ଏଗେନଷ୍ଟରେ ଏବଂ ଏର୍ଦୋଗାନ ଏଗେନଷ୍ଟରେ ବନିଛି, ତା ପାଇଁ ତୁର୍କୀକି ବହୁତ ମହଙ୍ଗା ପଡିପାରେ। କାହିଁକି ନା କେତେଟା ଜିନିଷ ମୁଁ କହିବାକୁ ଚାହୁଁଛି। ପ୍ରଥମ କଥା ହଉଛି ଯେ ଆମର ହିଷ୍ଟୋରିକାଲ ରିଲେସନସିପ ତୁର୍କୀ ସହିତ ପ୍ରଥମ ଅଛି।
ଯାହା ସହିତ କଲଚରାଲ ରିଲେସନସିପ ଅଛି, ଇନଭେଷ୍ଟମେଣ୍ଟ ରିଲେସନସିପ ଅଛି, ଆଉ ପଲିଟିକାଲ ରିଲେସନସିପ ବି ବହୁତ ଅଛି। ତତ୍ସହିତ ଆମର ଟୁରିଜିମ କ୍ଷେତ୍ରରେ ବି ତୁର୍କୀ କି ଆମ ଦେଶର ଫିଲ୍ମ ଇଣ୍ଡଷ୍ଟ୍ରି ହଉ କିମ୍ବା ଟୁରିଷ୍ଟ ହଉ, ବହୁତ ହେଲ୍ପ କରନ୍ତି। ତତ୍ସହିତ ଆମର ଯୋଉ ଏକ୍ସପୋର୍ଟ ଇମ୍ପୋର୍ଟ ଜିନିଷଟା ହୁଏ, ଯୋଉଟା ଟ୍ରେଡ ରିଲେସନସିପ ତୁର୍କୀ ସହିତ ଅଛି, ତାହା ମଧ୍ୟ ଇଣ୍ଡିଆ ସହିତ ଫେଭରେବଲ ଅଛି। ଆମର $10 ବିଲିୟନ ଆମେ ଆମର ମ୍ୟୁଚୁଆଲ ଟ୍ରେଡ ରିଲେସନସିପରେ ଏବଂ 6 billion, more than $6 billion trade Bharat ତୁର୍କୀ ସହିତ କରେ ଏବଂ ବହୁତ କ୍ଷେତ୍ରରେ, ବି ଇଟ୍ ଇଲେକ୍ଟ୍ରୋନିକ୍ସ ହଉ, ଅଟୋ ଇଣ୍ଡଷ୍ଟ୍ରିଜ ହଉ ଏବଂ ବହୁତ ଯୋଉ ଆମର ଯୋଉ ଟ୍ରେଡ ହଉଛି ତୁର୍କୀ ସହିତ, ତା ସହିତ ବହୁତ ଆମ ଆକ୍ଚୁଆଲି ଆମ trade is in favour of India. So Turkey ପାଇଁ ଏଟା ଏକ ବହୁତ ହେଲ୍ପ ମାନେ ମହଙ୍ଗା ପଡିବ। ତା ସହିତ ତୁର୍କୀର ଯୋଉ ଜିଓ ପଲିଟିକାଲ ଆମ୍ବିସନ ଅଛି, ତାକୁ ଆଉ ତା ପାଇଁ ତୁର୍କୀ ପାଇଁ ଯୋଉ ୟୁରୋପର କହନ୍ତି ସିକ୍ କଣ୍ଟ୍ରି ଅଫ ୟୁରୋପ, ତାକୁ ମଧ୍ୟ କହିଁ ନା କାହିଁ ପଲିଟିକାଲି ଏବଂ ଡିପ୍ଲୋମାଟିକାଲି ଭାରତ ସପୋର୍ଟ କରେ ତୁର୍କୀକୁ to find a place in the world history. ସେ କ୍ଷେତ୍ରରେ ମଧ୍ୟ ତୁର୍କୀ କି ମହଙ୍ଗା ପଡିପାରେ।
ଡକ୍ଟର ପଣ୍ଡା, ତୁର୍କୀ କଥା ଯଦି କହିବା ତାହେଲେ ମେନଲି ଇକୋନୋମି କାହା ଉପରେ ଡିପେଣ୍ଡ କରେ ବା କେଉଁ ସେକ୍ଟର ଉପରେ ଅଧିକ ଡିପେଣ୍ଡ କରେ?
ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ହଉ, ଅଟୋ ଇଣ୍ଡଷ୍ଟ୍ରି ହଉ, ମିନେରାଲ ଅଏଲ ହଉ ଏବଂ rubber, plastic, chemical, organic chemicals, ବହୁତ ସେକ୍ଟର ଅଛି ଯୋଉଟା ଯଦି ତୁର୍କୀ କି ଆମେ ନଦବା, ତାଙ୍କର ଇଣ୍ଡଷ୍ଟ୍ରି ବି କୋଲାପ୍ସ କରିପାରେ। ତୁର୍କୀର economy is not that much strong. ସିଏ ବହୁତ କ୍ଷେତ୍ରରେ ଅଲଗା ଲୋକ, ଅଲଗା କଣ୍ଟ୍ରି ଉପରେ ଡିପେଣ୍ଡେନ୍ସ ଥାଏ ଏବଂ ଇଣ୍ଡିଆ ଉପରେ ମ୍ୟାକ୍ସିମମ୍ ଡିପେଣ୍ଡେନ୍ସି ରହିଛି। ତା କାରଣ କଣ? ହିଷ୍ଟୋରିକାଲି ଇଣ୍ଡିଆ ଆଣ୍ଡ ଟର୍କି ବହୁତ ଭଲ ରିଲେସନସିପ ଥିଲା ଆଉ ବହୁତ ଆମର ପ୍ରାଇମ ମିନିଷ୍ଟର ପ୍ରାଇମ, ଆପଣଙ୍କୁ ମୁଁ ଦର୍ଶକ ମାନଙ୍କୁ ଏ ସୂଚନା ଦେବି ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଏର୍ଦୋଗାନ ସେମାନେ ପ୍ରଧାନମନ୍ତ୍ରୀ ଯେବେଠାରୁ ଆସିଲେଣି, ମୋଦି ଯେବେଠାରୁ ଆସିଲେଣି ଭାରତର ପ୍ରଧାନମନ୍ତ୍ରୀ ହେଇ 2015 ମସିହା ଠାରୁ, ସେ ମ୍ୟାକ୍ସିମମ୍ ଟାଇମ ସେ ଏର୍ଦୋଗାନଙ୍କ ସହିତ ବାଇଲେଟରାଲ ମିଟିଂ କରିଛନ୍ତି। ତେଣୁ for my information it's seven times, so 15 to 23rd ତକ, 2023 ତକ ଅଲମୋଷ୍ଟ ଅଲ୍ ସେଭେନ ଟାଇମ୍ସ ସେମାନେ ଦେଖା କରିଛନ୍ତି ବିଭିନ୍ନ ଫୋରମରେ। ତେଣୁ
କିନ୍ତୁ ଏତେ ସବୁ ପରେ ବି ଡକ୍ଟର ପଣ୍ଡା, ଏତେ ସବୁ ପରେ ବି ସେ ସମ୍ପର୍କର ମୂଲ୍ୟ କିଛି ରହିଲା ନାହିଁ। କିଭଳି ଭାବରେ ଆମେ ହେଲ୍ପ କରିଥିଲେ, ରିଲିଫ ପ୍ରଦାନ ମଧ୍ୟ କରିଥିଲେ ଯେତେବେଳେ ପ୍ରଚଣ୍ଡ ଭୂକମ୍ପରେ ଥରିଥିଲା ତୁର୍କୀ, ସେ ସବୁ କୋଉଠି ନା କୋଉଠି ତୁର୍କୀ ଭୁଲି ଯାଇଛି। ଶେଷରେ ପାକିସ୍ତାନକୁ ସମର୍ଥନ କରିଛି, ଆତଙ୍କୀସ୍ତାନ ବା ଆତଙ୍କବାଦୀଙ୍କୁ ହିଁ ସମର୍ଥନ କରିଛି। ତ ଜାଣିବା ପାଇଁ ଚାହିଁବି ଯେ ଯେହେତୁ ପର୍ଯ୍ୟଟନ କଥା ବି ଆସୁଛି, ଅନେକ ଭାରତୀୟ ପର୍ଯ୍ୟଟକ ଯେଉଁମାନେ କି ତୁର୍କୀ, ଆଜରବୈଜାନକୁ ଯିବା ପାଇଁ ପସନ୍ଦ କରିଥାନ୍ତି, ଲାଟେଷ୍ଟ ଡାଟା ଯାହା କହୁଛି କି 3.3 ଲାକ୍ସ ପୂର୍ବଥରକ ଯାଇଥିଲେ। ତ ଏବେ ଜାଣିବା ପାଇଁ ଚାହିଁବି ଯେ ଖାସ କରି ତୁର୍କୀର ଜିଡିପି ପାଖାପାଖି ତା ଦେହରେ ପର୍ଯ୍ୟଟନ କ୍ଷେତ୍ରର ସହଭାଗିତା କେତେ?
ଦେଖନ୍ତୁ, ତୁର୍କୀ ଗୋଟେ ଟୁରିଷ୍ଟ ପ୍ଲେସ୍। ସେଥିପାଇଁ to my information nearly 20-30% of ତାଙ୍କ ଜିଡିପି ଟୁରିଷ୍ଟ ପାଇଁ, ଟୁରିଷ୍ଟରୁ ଇନକମ ରେଭିନ୍ୟୁ ଜେନେରେଟ ହୁଏ। ସେ କ୍ଷେତ୍ରରେ ମୁଁ ଆପଣଙ୍କୁ ଇଏ ବି ଇନଫର୍ମେସନ ଦବାକୁ ଚାହିଁବି କି ତୁର୍କୀ ଭାରତ ବିରୋଧୀ କାର୍ଯ୍ୟକଳାପ ସେ ବହୁତ କ୍ଷେତ୍ରରେ କରିଛି। ଇଏ ପ୍ରଥମ ଥର ପାଇଁ ସେ ପାକିସ୍ତାନକୁ ସପୋର୍ଟ କରିଛି ଏଇଟା ନୁହେଁ ଆପଣ, କିନ୍ତୁ ଭାରତର ଯୋଉ ଆଭିମୁଖ୍ୟ ତୁର୍କୀ ପାଇଁ ସବୁବେଳେ ପଜିଟିଭ ରହିଛି। ଯେତେବେଳେ ଅପରେସନ ଦୋସ୍ତ ହେଇଥିଲା, ସେତେବେଳେ ଗରୁଡ ଡ୍ରୋନ୍ସ ଭାରତ ଏମ୍ପ୍ଲୟ କରିଥିଲା ଏନଡିଆରଏଫ ଫୋର୍ସରେ। ଆଉ ସେମାନେ ଗୋଟା ହଉଛି ଭାରତ ଡ୍ରୋନ ଦେଇକିରି ତାଙ୍କର ଯୋଉ ଡିଭାଷ୍ଟେସନ ହେଇଥିଲା ଭୂମିକମ୍ପରେ, ତାଙ୍କୁ ହେଲ୍ପ କରିଥିଲା। କିନ୍ତୁ ତୁର୍କୀ ସେ ତାକୁ ଭୁଲି ଆମ ପାକିସ୍ତାନକୁ 350 ଡ୍ରୋନ ଦେଇ ଅପରେସନ ସିନ୍ଦୁରରେ ପାକିସ୍ତାନକୁ ସାହାଯ୍ୟ କରିଛି। ତତ୍ସହିତ ତୁର୍କୀ ସବୁବେଳେ ଯୋଉ ସମୟ ତାକୁ ମିଳିଲା, ସେ ସବୁବେଳେ ଜାମ୍ମୁ କାଶ୍ମୀର କଥାଟା ୟୁଏନଏ ରେ ଉଠେଇଛି।
ତାପରେ 370 ଆର୍ଟିକଲକୁ ଆବ୍ରୋଗେସନ ପରେ, ସ୍କ୍ରାପିଂ ପରେ ସେ ଉପରେ ବି ସେ ବହୁତ ଭାରତକୁ ନିନ୍ଦା କରିଛି। ନକ୍ସଲାଇଟ ପାଇଁ ମଧ୍ୟ ସେ ଭାରତ ସରକାର ଯୋଉ ନକ୍ସଲାଇଟ ମୁଭମେଣ୍ଟ ଚଲେଇଛି, ତାକୁ ମଧ୍ୟ ବିରୋଧ କରିଛି। ନକ୍ସଲାଇଟ ଲୋକଙ୍କୁ ବି ପ୍ରଶ୍ରୟ ଦେଇଛି ତୁର୍କୀ। ତେଣୁ ତୁର୍କୀ ଭାରତ ବିରୋଧୀ କହିବାକୁ ଗଲେ, କିନ୍ତୁ ତୁର୍କୀର କିଛି ତୁର୍କୀ ଏଗେନଷ୍ଟ ବି ଭାରତ ସରକାର ବହୁତ ଜିନିଷ କରିପାରେ, ଯୋଉଟାକ ଭାରତ ସରକାର ନିଶ୍ଚିତ ଭାବେ ଚିନ୍ତା କରୁଛି।
ଓକେ, ଲୋକମାନେ ତ ଏବେ ବିରୋଧ ଆରମ୍ଭ କଲେଣି। ଡକ୍ଟର ପଣ୍ଡା, ଜାଣିବା ପାଇଁ ଚାହିଁବି ଯେ ଅନେକ ପ୍ରଡକ୍ଟ ଯାହା ତୁର୍କୀରୁ ଏକ୍ସପୋର୍ଟ କରାଯାଏ, ତୁର୍କୀ କେଉଁ କେଉଁ ପ୍ରଡକ୍ଟ ଯଦି ଦେଖିବା ବଡ଼ ଏକ୍ସପୋର୍ଟର, ଯେମିତିକି ମାର୍ବଲ ହଉ, ସେଓ ହଉ, ଏସବୁ କ୍ଷେତ୍ରରେ ସବୁଠୁ ବଡ଼ ବୟର କିଏ ବା କେଉଁ କେଉଁ ଦେଶ ଉପରେ ପ୍ରାୟତଃ ତୁର୍କୀ ଡିପେଣ୍ଡ କରେ? ଖାସ କରି ଏଇ ଦେଶଗୁଡ଼ିକ ତୁର୍କୀର ପ୍ରଡକ୍ଟ ହିଁ ପ୍ରାୟ ନେଇଥାନ୍ତି ଅଧିକରୁ ଅଧିକ, ଯେମିତିକି ଇଣ୍ଡିଆ କଥା କୁହାଯାଉଛି।
ଦେଖନ୍ତୁ, ମୋ ପାଖରେ କିଛି ସଂଖ୍ୟା ଅଛି ଯୋଉଟା ତୁର୍କୀ ଯୋଉ ଏକ୍ସପୋର୍ଟ କରୁଛି ଇଣ୍ଡିଆକୁ gold, apple, marbles and mineral oil making chemicals, and Bharat ଯୋଉ ଏକ୍ସପୋର୍ଟ କରୁଛି ତୁର୍କୀକୁ electronics, apparels, auto instruments, pharmaceuticals ଯୋଉଟାରେ ମେଡିସିନ ଥାଏ, plastic, rubber, cottons, iron, steel and organic chemicals, all this. ଏଇ ଯୋଉ ଭାରତ ଯୋଉ ଏକ୍ସପୋର୍ଟ କରୁଛି, ତାର ନିଶ୍ଚିତ ଭାବେ ତୁର୍କୀ ଇକୋନୋମି ଉପରେ ଇମ୍ପାକ୍ଟ ହବ। ଯେହେତୁ ଭାରତର ଟ୍ରେଡ ଭାରତ ସପୋର୍ଟରେ ଅଛି, ସେଟା ଗୋଟେ ଇକୋନୋମିକ କୋଏର୍ସିଭ ଡିପ୍ଲୋମାସି ହିସାବରେ ଭାରତ ସରକାର ୟୁଜ କରିପାରିବେ। ଆଉ Turkey is consider as a sick country of the Europe, so ତୁର୍କୀର ଇକୋନୋମି ଏତେ ଭଲ ନାହିଁ। ଆଉ ତୁର୍କୀର ପଲିଟିକାଲ ସିଚୁଏସନ ଏର୍ଡୋଗାନ ଏଗେନଷ୍ଟ ବହୁତ ମୁଭମେଣ୍ଟ ହେଇଛି। ତେଣୁ ଏବେ ବି 2025ରେ ବି ମୁଭମେଣ୍ଟ ହେଇଛି and Erdogan is a autocrats, so Bharat ସରକାର ଚାହିଁଲେ ତୁର୍କୀର ଡୋମେଷ୍ଟିକ
ଏବଂ ଡକ୍ଟର ପଣ୍ଡା, ସବୁଠୁ ବଡ଼ ଯଦି କହିବା ଭାଗ ହେଉଛି ମାର୍ବଲ। 70 ଭାଗ ପାଖାପାଖି ମାର୍ବଲ ତୁର୍କୀରୁ ହିଁ ଆସେ ଯାହା କୁହାଯାଉଛି। ଲୋକମାନଙ୍କର ଘରେ ଯେଉଁ ସୌଖିନ ମାର୍ବଲ ସବୁ ପଡ଼ିଛି, କ'ଣ ଇଏ ସବୁ ତୁର୍କୀରୁ ହିଁ ଆସେ କି? ଏବଂ ଏବେ ଯେହେତୁ ବୟକଟ୍ ତୁର୍କୀ ଇଏ ନାରା ଆରମ୍ଭ ହୋଇଛି ଏବଂ ମାର୍ବଲ କମ୍ପାନୀ ବା ବ୍ୟବସାୟୀ ଗୁଡ଼ିକ ମଧ୍ୟ ଆଉ ଆଣିବା ପାଇଁ ରାଜି ନାହାନ୍ତି, କୌଣସି ପ୍ରକାର ତୁର୍କୀଠୁ ମାର୍ବଲ ଆସିବ ନାହିଁ, ୟାର ଇମ୍ପାକ୍ଟ କ'ଣ ପଡ଼ିବ ଏବଂ ଭାରତ ପାଖରେ ଆଉ କ'ଣ ବିକଳ୍ପ ରହିଛି? ମାର୍ବଲ ପ୍ରାଇସ୍ ବଢ଼ିପାରେ କି ନା ଆହୁରି ବିଭିନ୍ନ ଦେଶର ବିକଳ୍ପ ରହିଛି ଯେଉଁଠୁ ହୁଏତ ଭାରତ ମାର୍ବଲ ଆଣିପାରେ?